ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ମୁଁ ପୂଜା। ତ ସବୁଦିନ ଭଳିଆ ଆଜି ବି ଆମେ ମେକଅପ୍, ଫ୍ୟାସନ୍ ଆଉ ବିୟୁଟି के बारे में ପଢ଼ିବା ଆଉ ଶିଖିବା। ତ ଯେମିତି ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଫାଉଣ୍ଡେସନ୍ କେଉଁ ବ୍ରାଣ୍ଡର କିଣିବା, କେଉଁ ସ୍କିନ୍କୁ କେଉଁ ଫାଉଣ୍ଡେସନ୍ ଦରକାର। ତ ଏସବୁ ଆମେ ଲାଷ୍ଟ ଭିଡ଼ିଓ ଦେଖିଥିଲେ। ତ ଆଜିର ଟପିକ୍ ହେଲା ଫାଉଣ୍ଡେସନ୍କୁ କେମିତି ଆମେ ମିକ୍ସ ମାସ୍ କରିକି ଲଗେଇବା, କେଉଁ ମାନେ କେଉଁ ସ୍କିନ୍। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଫାଉଣ୍ଡେସନ୍ ଅଛି, ତ ସେଇ ଦୁଇଟାଙ୍କ ଆପଣଙ୍କ ସ୍କିନ୍ରେ ନୁହଁ, ତ ତାକୁ କେମିତି ମିକ୍ସ ମାସ୍ କରିକି ଲଗେଇଲେ ଆପଣଙ୍କ ସ୍କିନ୍ ଟୋନ୍ର ଫାଉଣ୍ଡେସନ୍ ବାହାରିଯିବ। ତ ଏସବୁ ବିଷୟରେ ଆମେ ଆଜି ଦେଖିବା, ଫାଉଣ୍ଡେସନ୍ କେମିତି ମିକ୍ସ ମାସ୍ କରିକି ଲଗେଇବା। ଯେମିତିକି ଦେଖନ୍ତୁ, ଆପଣଙ୍କର ପାର୍ଲର ଅଛି, ସେଇଟା ଆପଣ ବହୁତ ସାରା ଫାଉଣ୍ଡେସନ୍ ଅଛି, ତାକୁ ବି ଆପଣ ମିକ୍ସ ମାସ୍ କରିକି ଲଗେଇ ପାରିବେ। ସେଟା ବି ସେଟା ଫାଉଣ୍ଡେସନରେ ଅଟୋମେଟିକ୍ ହେଇଯିବ, ଯେମିତିକି ଫେୟାର ହଉ ଆଉ ଡାର୍କ ଫାଉଣ୍ଡେସନ୍। ତ ଏଇ ଦୁଇଟା ଫାଉଣ୍ଡେସନ୍ ଯଦି ଆପଣଙ୍କ ପାଖରେ ଅଛି, ଆକୁ ମିକ୍ସ ମାସ୍ କରିକି ଆପଣ ଆରାମସେ ଲଗେଇ ପାରିବେ। ତ ଏବେ ଚାଲନ୍ତୁ ବୋର୍ଡ଼ରେ ଦେଖିବା। ଟପିକ୍ ଦେଖନ୍ତୁ, କେତେ ଟାଇପ୍ ସ୍କିନ୍ ଅଛି। ତ ଆଉ ମେକଅପ୍ କରିବା ପୂର୍ବରୁ ଯେମିତିକି କେତେ କେଉଁ କେଉଁ ଷ୍ଟେପ୍ରେ ଆପଣ ମେକଅପ୍କୁ ଆରମ୍ଭ କରିବେ। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହିଲା cleansing, toning, moisturizer, primer, correction, foundation। ଯେମିତିକି ଆଜିର ଟପିକ୍ ହେଲା ଫାଉଣ୍ଡେସନ୍ ପରେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଦୁଇଟା ଫାଉଣ୍ଡେସନର କ୍ଲାସ୍ କରିଦେଇଛି, ଯେଉଁଟାକି ଆମେ ଫାଉଣ୍ଡେସନ୍ ନିଜର ଅଣ୍ଡର ଟୋନ୍କୁ ଚିହ୍ନିକି ଆମେ କେମିତି ଫାଉଣ୍ଡେସନ୍ ଫେସ୍ରେ ଲଗେଇବା। ତ ଫେସ୍ରେ ଅଣ୍ଡର ଟୋନ୍କୁ ଚିହ୍ନିକି ଫାଉଣ୍ଡେସନ୍ ଲଗେଇଲେ ଆପଣଙ୍କ ଫେସ୍ରେ କେଉଁ ଭଳିଆ ରିପ୍ଲାଏ, ମାନେ କେଉଁ ଭଳିଆ ପଡ଼େ ଯେ କେଉଁ ବ୍ରାଣ୍ଡର ମାର୍କେଟରୁ ଆପଣ କିଣିପାରିବେ ଆପଣଙ୍କ ସ୍କିନ୍କୁ ନେଇକି। ତ କେତେଟା ବ୍ରାଣ୍ଡର ଫାଉଣ୍ଡେସନ୍ ଅଛି, ତ ଏଇ ଦୁଇଟାଙ୍କ ଭିଡ଼ିଓ ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି। ତ ଆଜିର ଟପିକ୍ ହେଲା, ମେନ୍ ଟପିକ୍, ଆଜିର ପାଠ ହେଲା କି ଆମେ ଫାଉଣ୍ଡେସନକୁ କେମିତି ମିକ୍ସ ମାସ୍ କରିକି ଲଗେଇବା ଫେସ୍। ଯେମିତିକି ଏବେ ସମସ୍ତଙ୍କ ସାଙ୍ଗରେ ଏମିତି ହେଉଛି କି ଆପଣ ସ୍କିନ୍ ଟୋନ୍କୁ ହିସାବରେ ଅଧିକ ଡାର୍କ ନେଇ ଆସୁଛନ୍ତି, ସ୍କିନ୍ ଟୋନ୍ ହିସାବରେ ଅଧିକ ଲାଇଟ୍ ନେଇ ଆସୁଛନ୍ତି। ତ ତାକୁ ଲଗେଇଲେ ଆପଣଙ୍କ ସ୍କିନ୍ଟା ଡଲ୍ ଦେଖାଯାଉଛି, ମାନେ ଅଡ୍ ଦେଖାଯାଉଛି। ତ ତାକୁ କେମିତି ଆପଣ ଚାହିଁଲେ ମିକ୍ସ ମାସ୍ କରିକି ଲଗେଇ ପାରିବେ ଆପଣଙ୍କ ଫେସ୍ ହିସାବରେ। ତ ଏମିତି କିଛି ୱରିଡ୍ ହେବାର ନାହିଁ। ତ ଆପଣ କେଉଁ ବ୍ରାଣ୍ଡର ହଉ କି କିମ୍ବା ଆପଣଙ୍କ ସ୍କିନ୍ ଟୋନ୍ ଟିକେ ଅଧିକା ଅଛି କି କିମ୍ବା କମ୍ ଅଛି, ଡାର୍କ ଅଛି, ତ ଏସବୁ ଆପଣ ମିକ୍ସ ମାସ୍ କରିକି ଲଗେଇ ପାରିବେ। ତ ଫାଉଣ୍ଡେସନକୁ କେମିତି ଆପଣ ମିକ୍ସ ମାସ୍ କରିକି ଲଗେଇ ପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ କରିକି ଦେଖେଇଦେବି, ତ ଆପଣ ଭଲସେ ବୁଝିଯିବେ। ଥରେ ପ୍ରାକ୍ଟିସ୍ କଲେ ଆଉ ପୁରା କ୍ଲିୟରସେ ବୁଝିଯିବେ ଆଉ କ୍ଲିୟରସେ ଆପଣଙ୍କ ଫେସ୍ରେ କେଉଁ ଫାଉଣ୍ଡେସନଟା ଲାଗିବ ସେଟା ଭଲସେ ଜାଣିଯିବେ। ତ ଚାଲନ୍ତୁ, ମୁଁ ଏବେ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖାଉଛି କାହା ସାଙ୍ଗରେ ମିଶିଲେ କେଉଁଟା କେଉଁ ଫାଉଣ୍ଡେସନ ବାହାରିବ। ଆଜିର ଟପିକ୍ ହେଲା ଫାଉଣ୍ଡେସନକୁ କେମିତି ଆମେ ମିକ୍ସ ମାସ୍ କରିବା। ଯେମିତିକି ଦେଖନ୍ତୁ, ମୋ ପାଖରେ ଗୋଟେ ଡାର୍କ ଆଉ ଲାଇଟ୍ ଫାଉଣ୍ଡେସନ ଅଛି। ତ ତାକୁ ସେଇ ଦୁଇଟାକୁ ଆମେ ମିକ୍ସ କରିକି ମୋ ଫେସ୍ର ହଉ କିମ୍ବା ଆପଣଙ୍କ ଫେସ୍ର ହଉ, କେମିତି ଫାଉଣ୍ଡେସନ ଆମେ ସ୍କିନ୍ ଟୋନ୍ ହିସାବରେ ବାହାର କରିପାରିବା। ଯେମିତିକି ଦେଖନ୍ତୁ, ଲାଇଟ୍ ଫାଉଣ୍ଡେସନ ଆଉ ଡାର୍କ ଫାଉଣ୍ଡେସନ, ତ ଏଇ ଦୁଇଟାଙ୍କୁ ମିଶିଲେ ଆପଣଙ୍କର ମିଡ଼ିୟମ୍ ଫାଉଣ୍ଡେସନ ବାହାରିଯିବ। ତ ମିଡ଼ିୟମ୍ ଆର ଅଣ୍ଡରଟୋନ୍ କ'ଣ ଆସିବ, ଅଣ୍ଡରଟୋନ୍ର କଲର୍ କ'ଣ ଆସିବ? ଯେମିତିକି ଦେଖନ୍ତୁ, କୁଲ୍ ଅଣ୍ଡରଟୋନ୍, ନ୍ୟୁଟ୍ରାଲ୍ ଅଣ୍ଡରଟୋନ୍, ଆକୁ ମିକ୍ସ କଲେ ଆପଣଙ୍କର ପିଚ୍ ଅଣ୍ଡରଟୋନ୍ ବାହାରିଯିବ। ତ ପିଚ୍ ଅଣ୍ଡରଟୋନ୍, ଯେମିତିକି ଦେଖନ୍ତୁ, ମୋ ଫେସ୍ରେ ମୋର ୟେଲୋ ଅଣ୍ଡରଟୋନ୍, ତ ମୁଁ ତାକୁ ପିଚ୍ କଲର୍ ବାହାରିଲା, ମୁଁ ଆକୁ ମୋ ଫେସ୍ରେ ଲଗେଇ ପାରିବିନି। ଯେମିତି ଦେଖନ୍ତୁ, ଆପଣଙ୍କର କ୍ଲାଇଣ୍ଟ ହେଲି ମୁଁ, ତ ମୋ ଅଣ୍ଡରଟୋନ୍ ହେଲା ୟେଲୋ ଅଣ୍ଡରଟୋନ୍, ଆପଣଙ୍କର ମିଡ଼ିୟମ୍ ଟୋନ୍ରେ ବାହାରୁଛି ପିଚ୍ ଅଣ୍ଡରଟୋନ୍। ତ ଆକୁ ଆପଣ କେମିତି ୟେଲୋ ଅଣ୍ଡରଟୋନ୍ କରିକି ମୋ ଫେସ୍ରେ ଲଗେଇ ପାରିବେ? ଯେମିତି ଦେଖନ୍ତୁ, ପିଚ୍ ଅଣ୍ଡରଟୋନ୍ ସାଙ୍ଗରେ ଆପଣ ୟେଲୋର ପିଗମେଣ୍ଟ ହଉ କିମ୍ବା ୟେଲୋ କନସିଲର ହଉ, ଏଇ ଦୁଇଟାଙ୍କରୁ ଗୋଟେ ଆପଣ ଆଡ଼୍ କରିବେ। ତ ଆଡ଼୍ କରିକି ଆକୁ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣଙ୍କର ୟେଲୋ ଅଣ୍ଡରଟୋନ୍ ବାହାରିଯିବ, ଯେଉଁଟାକି ମୋ ସ୍କିନ୍ ହିସାବରେ ପୁରା ପରଫେକ୍ଟ ହେଇଯିବ। ତ ଆପଣ ଆରାମସେ ଲଗେଇ ପାରିବେ ଫେସ୍ରେ ଆଉ ସ୍କିନ୍ ହିସାବରେ ବି। ମୁଁ ଏବେ ଆପଣଙ୍କୁ ଥିଓରିରେ ବୁଝେଇଦେଲି, ତ ଥିଓରିରେ ଆପଣ ପୁରା କମ୍ ସେ କମ୍ ବୁଝିଥିବେ। ତ ପ୍ରାକ୍ଟିକାଲ କଲେ ଆପଣ ପୁରା ଡିଟେଲ୍ସ କ୍ଲିୟରରେ ବୁଝିଯିବେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି, କେଉଁ ସ୍କିନ୍ର ଫାଉଣ୍ଡେସନ୍ କେଉଁଟାରେ ମିଶାଇଲେ ଆପଣ ନିଜ ସ୍କିନ୍ର କେମିତି ବାହାରିବ, ସେଟା ଆପଣଙ୍କୁ ମୁଁ ପ୍ରାକ୍ଟିକାଲ ଦେଖାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି NYX ର ଫାଉଣ୍ଡେସନ୍ ଆଉ କଲର୍ ବାଲା ପିଗମେଣ୍ଟ, କଲର୍ ବାଲା କନସିଲର। ମୁଁ ଆକୁ ସବୁ ଖୋଲିକି ଦେଖେଇ ଦେଉଛି, ଆପଣଙ୍କୁ ଭଲସେ ବୁଝିପାରିବେ ଆଉ ଦେଖିପାରିବେ। ଦେଖନ୍ତୁ, ଏଇ କନସିଲର ପାଲେଟଟା ଆପଣ ବି କିଣିକି ରଖିପାରିବେ, ନିଜେ ବି ୟୁଜ୍ କରିପାରିବେ, ଆକୁ ବି ମିକ୍ସ ମାସ୍ କରିପାରିବେ। ଯେମିତି ଦେଖନ୍ତୁ, ଆ ସାଙ୍ଗରେ ଅରେଞ୍ଜ ଅଛି, ୟେଲୋ କଲର୍ ଅଛି, ଡାର୍କ ଅରେଞ୍ଜ କଲର୍ ଅଛି, ଲାଇଟ୍ ଅରେଞ୍ଜ ଅଛି, ପିଚ୍ କଲର୍ ଅଛି ଆଉ green colour, purple colour, white colour। ତ ଏସବୁକୁ ବି ମିକ୍ସ କରିକି ଆପଣ ନିଜ ଟୋନର ବାହାର କରିପାରିବେ। ତ ଏମିତି ପ୍ୟାଲେଟ୍ ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଆକୁ ବି ସାଙ୍ଗରେ ଆଣିଛି, ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ତ ଆଉ ଗୋଟେ ଦେଖନ୍ତୁ, ପିଗମେଣ୍ଟ, କଲର୍ ବାଲା ପିଗମେଣ୍ଟ ଏସବୁ ବି ମିଳୁଛି ମାର୍କେଟରେ। ଆପଣ ଆକୁ ବି ଚାହିଁଲେ କିଣିକି ରଖିକି ଦେଖନ୍ତୁ। ମୁଁ ଆ ହିସାବରେ ଆପଣଙ୍କୁ ଫାଷ୍ଟ ପ୍ରାକ୍ଟିକାଲ କରିକି ଦେଖାଉଛି, ଯେମିତି ଲାଇଟ୍ ସାଙ୍ଗରେ ଡାର୍କକୁ ମିଶେଇକି ମୁଁ ପିଚ୍ କଲର୍ ବାହାର କରିକି ଆପଣଙ୍କୁ ଦେଖାଉଛି। ଯେମିତି ମୁଁ ଡାର୍କ କଲର୍ର ଫାଉଣ୍ଡେସନ୍ ନେଲି, ଟୁ ଡାର୍କ, ଲାଇଟ୍ କଲର୍ର ଫାଉଣ୍ଡେସନ୍, ଟୁ ଡାର୍କ। ତ ଆକୁ ମୁଁ ମିକ୍ସ କରିବି। ତ ଆକୁ ମିକ୍ସ କଲା ପରେ ଆପଣଙ୍କର ଆସିଯିବ ପିଚ୍ କଲର୍। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିବେ। ଏବେ ଦେଖନ୍ତୁ, ପିଚ୍ କଲର୍ ଆସିଗଲା। ତ ପିଚ୍ କଲର୍ଟାକୁ ଆପଣ ୟେଲୋ ଅଣ୍ଡରଟୋନ୍ରେ କେମିତି ଚେଞ୍ଜ କରିବେ? ତ ଆ ସାଙ୍ଗରେ ଆପଣ ୟେଲୋ ପିଗମେଣ୍ଟ ହଉ, ୟେଲୋ କନସିଲର ହଉ, ତ ଦୁଇଟାଙ୍କରୁ ଗୋଟେ ହଉ ଆଡ଼୍ କରିବେ। ତ ତାପରେ ଆପଣଙ୍କର ୟେଲୋ ଅଣ୍ଡରଟୋନ୍ ଆସିଯିବ। ତ ମୁଁ ଏବେ ଆ ସାଙ୍ଗରେ ୟେଲୋ ପିଗମେଣ୍ଟ ଆଡ଼୍ କରୁଛି। ଦେଖନ୍ତୁ, ଆ ସାଙ୍ଗରେ ୟେଲୋ ପିଗମେଣ୍ଟ ମିକ୍ସ କଲା ପରେ ଆପଣଙ୍କର ୟେଲୋ ଅଣ୍ଡରଟୋନ୍ ବାହାରିଗଲା। ତ ମୁଁ ଆକୁ ଲଗେଇକି ଦେଖୁଛି, ଆପଣ ବୁଝିଯିବେ କ୍ଲିୟରସେ। ଯେମିତି ଦେଖ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଲାଇଟ୍ ଆଉ ଡାର୍କ ମିକ୍ସ କଲା ପରେ ଆପଣଙ୍କର କ'ଣ ଆସିଲା? ପିଚ୍ କଲର୍, ପିଚ୍ ଅଣ୍ଡରଟୋନ୍। ଏମିତି ଦେଖନ୍ତୁ, ତ ପିଚ୍ ଅଣ୍ଡରଟୋନ୍କୁ ଆପଣ ୟେଲୋ ଅଣ୍ଡରଟୋନ୍ ସାଙ୍ଗରେ କେମିତି ମାର୍କ କରିବେ? ଯେମିତି ଦେଖନ୍ତୁ, ମୁଁ ୟେଲୋର ପିଗମେଣ୍ଟ ମିକ୍ସ କଲି, ତ ମୋତେ ଆସିଗଲା ୟେଲୋ ଅଣ୍ଡରଟୋନ୍। ତ ଦେଖନ୍ତୁ ତଫାତ୍, ପିଚ୍ ଅଣ୍ଡରଟୋନ୍, ୟେଲୋ ଅଣ୍ଡରଟୋନ୍। ବୁଝିଗଲେ ଆପଣ କ୍ଲାସ୍ରେ? ଯେମିତିକି ଆମେ ଦେଖିଲେ, ୱାର୍ମ ଅଣ୍ଡରଟୋନ୍ର ୟେଲୋ ପିଗମେଣ୍ଟ ଆଡ଼୍ କଲେ ଆପଣଙ୍କ ୟେଲୋ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ ଆସିଯିବ। ଯଦି ଆପଣଙ୍କ ପାଖକୁ କୁଲ୍ ଅଣ୍ଡରଟୋନ୍ର କ୍ଲାଇଣ୍ଟ ଆସୁଛନ୍ତି, ତ ଆପଣ କ'ଣ ଆଡ଼୍ କଲେ କୁଲ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ ବାହାରିଯିବ? ଯେମିତିକି ଦେଖନ୍ତୁ, କୁଲ୍ ଅଣ୍ଡରଟୋନ୍ ଫାଉଣ୍ଡେସନ୍ ସାଙ୍ଗରେ ଆପଣ କ'ଣ ଆଡ଼୍ କରିବେ? Blue pigment. Cool undertone ଯଦି କ୍ଲାଇଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣ ବ୍ଲୁ ପିଗମେଣ୍ଟ ଆଡ଼୍ କରିବେ। ତ ମିକ୍ସ କରିଦେଲେ କୁଲ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ ଆସିଯିବ, ଯେଉଁଟାକି ଏବେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଟୋଟାଲ୍ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କୁଲ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ କେମିତି ବାହାରିବ, ତ ମୁଁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତ ଏଇଟା ଡାର୍କ କଲର୍ର ଫାଉଣ୍ଡେସନ୍ ଆଣିଛି, ଏଇଟା ଲାଇଟ୍ କଲର୍ର ଫାଉଣ୍ଡେସନ୍ ଆଣିଛି। ତ ଲାଇଟ୍ କଲର୍ ସାଙ୍ଗରେ, ଫାଉଣ୍ଡେସନ୍ ସାଙ୍ଗରେ ଆପଣ ବ୍ଲୁ ଆଡ଼୍ କଲେ ଆପଣଙ୍କର କୁଲ୍ ଅଣ୍ଡରଟୋନ୍ ଆସିଯିବ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇ ଦେଉଛି। ପୁରା ମାନେ ଗୋଟେ ଡ୍ରପ୍ ବି ହେବନି, ହାଲକା ବ୍ଲୁ ଆଣିବେ ଆପଣ। ତ ତା ସାଙ୍ଗରେ ଲାଇଟ୍ କଲର୍କୁ ଆଡ଼୍ କରିବେ, ପୁରା ଭଲସେ ମିକ୍ସ କରିବେ। ଦେଖନ୍ତୁ, ଆମର କୁଲ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ ବାହାରିଗଲା। ତ ଏବେ ମୁଁ ଆକୁ ଲଗେଇକି ଦେଖେଇ ଦେଉଛି। ଦେଖ, କୁଲ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ କେତେ ଲାଇଟ୍ ଅଛି ଆଉ ମୋ ସ୍କିନ୍କୁ, ମୋ ସ୍କିନ୍ ଠାରୁ କେତେ ଲାଇଟ୍, ବହୁତ ଲାଇଟ୍ ଅଛି। ଯେମିତିକି ମୋର ୱାର୍ମ ଟୋନ୍ ମାନେ ୟେଲୋ ଅଣ୍ଡରଟୋନ୍, ତ ଏଇଟା କୁଲ୍ ଅଣ୍ଡରଟୋନ୍। କୁଲ୍ ଅଣ୍ଡରଟୋନ୍ ମୋ ସ୍କିନ୍ରେ ଯିବନି, ବହୁତ ଲାଇଟ୍ ଅଛି, ବହୁତ ଠିକ୍ ଅଛି। ତ ଏବେ ନ୍ୟୁଟ୍ରାଲ ଅଣ୍ଡରଟୋନ୍, ନ୍ୟୁଟ୍ରାଲ ଅଣ୍ଡରଟୋନ୍ରେ କୁଲ୍ ଅଣ୍ଡରଟୋନ୍ ଯିବନି କିମ୍ବା ୱାର୍ମ ଅଣ୍ଡରଟୋନ୍ ଯିବନି। ତ ତାକୁ ନ୍ୟୁଟ୍ରାଲ ଅଣ୍ଡରଟୋନ୍ କରିବା ପାଇଁ ଆମକୁ କ'ଣ କ'ଣ ପିଗମେଣ୍ଟ ଆଡ଼୍ କରିକି କେମିତି କରାହେବ, ତ ଚାଲନ୍ତୁ ତାକୁ ପ୍ରାକ୍ଟିକାଲ ଦେଖେଇବା। ତ ନ୍ୟୁଟ୍ରାଲ ଅଣ୍ଡରଟୋନ୍କୁ ଆପଣଙ୍କର ଅଲିଭ୍ ଅଣ୍ଡରଟୋନ୍ କୁହାଯାଏ। ଅଲିଭ୍ ଅଣ୍ଡରଟୋନ୍ ମାନେ ହେଲା ୟେଲୋ ଆଉ ବ୍ଲୁକୁ ମିକ୍ସ କଲେ ଆପଣଙ୍କର ଅଲିଭ୍ ଅଣ୍ଡରଟୋନ୍ ଆସିଯିବ। ତ ଅଲିଭ୍ ଅଣ୍ଡରଟୋନ୍ ମାନେ ହେଲା ଗ୍ରୀନ୍ ଅଣ୍ଡରଟୋନ୍। ତ ଯେମିତିକି ଦେଖନ୍ତୁ, ଅଲିଭ୍ ଅଣ୍ଡରଟୋନ୍କୁ ୟେଲୋ ବ୍ଲୁ ମିକ୍ସ କଲେ ଆପଣଙ୍କର ଗ୍ରୀନ୍ ଅଣ୍ଡରଟୋନ୍ ଆସିଯିବ। ତ ୟେଲୋ ବ୍ଲୁକୁ ମିକ୍ସ କଲେ ଆପଣଙ୍କର ଯେଉଁ ଗ୍ରୀନ୍ ଅଣ୍ଡରଟୋନ୍ ଆସିବ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ କରିକି ଦେଖେଇବି, ଯେଉଁଟାକି ମୁଁ କଲର୍ ହ୍ୱିଲ୍ରେ ବତେଇଥିଲି ଆପଣଙ୍କୁ କି ୟେଲୋ ଆଉ ବ୍ଲୁକୁ ମିକ୍ସ କଲେ ଆପଣଙ୍କର ଗ୍ରୀନ୍ ଆସିବ। ସେମିତିକି ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର ଅଲିଭ୍ ଅଣ୍ଡରଟୋନ୍ କେମିତି ବାହାରିବ। ତ ଏବେ ଆମେ ପ୍ରାକ୍ଟିକାଲ ଦେଖିବା। ତ ଦେଖନ୍ତୁ, ମୁଁ ଡାର୍କ କଲର୍ ଫାଉଣ୍ଡେସନ୍ ଆଣିଛି, ଲାଇଟ୍ କଲର୍ ଫାଉଣ୍ଡେସନ୍ ଆଣିଛି। ତାକୁ ମୁଁ ମିକ୍ସ କରିକି ମିଡ଼ିୟମ୍ ସେଡ୍ ବାହାର କରିବି, ମିଡ଼ିୟମ୍ ଅଣ୍ଡରଟୋନ୍। ଦେଖନ୍ତୁ, ମାକୁ ମିଡ଼ିୟମ୍ ଅଣ୍ଡରଟୋନ୍ ବାହାର କରିଦେଲି। ତ ଆପଣଙ୍କର କ୍ଲାଏଣ୍ଟ ଆସିଛନ୍ତି ଅଲିଭ୍ ଅଣ୍ଡରଟୋନ୍ର, ତ ତାଙ୍କ ହିସାବରେ ଆପଣଙ୍କର ଅଣ୍ଡରଟୋନ୍ ବାହାର କରିବେ, ଅଲିଭ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ କେମିତି। ଯେମିତିକି ମୁଁ ବ୍ଲୁ ଆଉ ୟେଲୋ ପିଗମେଣ୍ଟ ଏଠିକି ବାହାର କରିଦେଇଛି, ତାକୁ ମୁଁ ମିକ୍ସ କରିକି ଅଲିଭ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍ ବାହାର କରିବି। ଦେଖନ୍ତୁ, ଏବେ ଆମର ମିଡ଼ିୟମ୍ ସେଡ୍ ହେଇଗଲା। ଦେଖନ୍ତୁ, ତ ଏବେ ମୁଁ ଆକୁ ମିକ୍ସ କରିକି ୟେଲୋ ବ୍ଲୁ ଦେଖନ୍ତୁ ଅନ୍ କର। ତ ଏବେ ଆମର ବାହାରିଗଲା ଅଲିଭ୍ ଅଣ୍ଡରଟୋନ୍ର ଫାଉଣ୍ଡେସନ୍। ତ ମୁଁ ଆକୁ ହାତରେ ଲଗେଇକି ଦେଖୁଛି, ଆପଣଙ୍କୁ କ୍ଲିୟର ଭାବେ ଦେଖିବେ। ଦେଖନ୍ତୁ, ପିଚ୍ କଲର୍ ସାଙ୍ଗରେ, ମାନେ ମିଡ଼ିୟମ୍ ଟୋନ୍ର ଅଣ୍ଡରଟୋନ୍ ସାଙ୍ଗରେ ଫାଉଣ୍ଡେସନ୍ ସାଙ୍ଗରେ କେତେ ଫେୟାର୍ ଅଛି। ଦେଖନ୍ତୁ, ଫେୟାର୍ କ୍ଲିୟର ଦେଖାଯାଉଛି ଆପଣଙ୍କୁ। ଏବେ ଇଏ ହେଲା ଅଲିଭ୍ ଅଣ୍ଡରଟୋନ୍ର। ଦେଖନ୍ତୁ, ଅଲିଭ୍ ଅଣ୍ଡରଟୋନ୍ ବାହାର କରିସାରିଲା ପରେ ଦେଖନ୍ତୁ କେତେ ଟିକେ ଗ୍ରୀନ୍ ସେଡ୍ ଆସୁଛି। ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯେମିତି ଡାର୍କ ଆଉ ଲାଇଟ୍ ସେଡ୍କୁ ମିଶିକି ମିଡ଼ିୟମ୍ ସେଡ୍ ଆସିଲା। ଦେଖନ୍ତୁ, ମିଡ଼ିୟମ୍ ସେଡ୍। ତ ସେମିତି ବ୍ଲୁ ଆଉ ୟେଲୋ ପିଗମେଣ୍ଟକୁ ଆଡ୍ କରିକି ଆମେ ଅଲିଭ୍ ଅଣ୍ଡରଟୋନ୍ ବାହାର କଲେ, ଯେଉଁଟାକି ଆପଣଙ୍କର ଗ୍ରୀନ୍ ସେଡ୍ ଆସିଲା। ତ ଦେଖନ୍ତୁ, ପୁରା କ୍ଲିୟର ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ୱାର୍ମ ଅଣ୍ଡରଟୋନ୍, କୁଲ୍ ଅଣ୍ଡରଟୋନ୍ ଆଉ ଅଲିଭ୍ ଅଣ୍ଡରଟୋନ୍, ତ ଏଇ ତିନିଟାକୁ ଆମେ ଦେଖିଲେ। ତ ଏଇ ତିନିଟାକୁ ଆପଣ ନିଜେ ଘରେ ପ୍ରାକ୍ଟିସ୍ କଲେ ଆପଣଙ୍କ ଫେସ୍ରେ, ତ ଟୋଟାଲ୍ ଆପଣ ବୁଝିଯିବେ ଆପଣ କେମିତି କେଉଁ ଟୋନ୍ର ଫାଉଣ୍ଡେସନ୍ କିମ୍ବା ଅଣ୍ଡରଟୋନ୍ ଚିହ୍ନିକି ଆପଣ ଲଗେଇବେ। ଯେମିତି ମାର୍କେଟରେ ବହୁତ ସାରା ବ୍ରାଣ୍ଡରେ ମିଳୁଛି, ଯେମିତିକି ପିଗମେଣ୍ଟ ବହୁତ ବ୍ରାଣ୍ଡର ବି ଆସିଯିବ, କିମ୍ବା କନସିଲର ଆପଣ କିଛି ବି ବ୍ରାଣ୍ଡର ଲଗେଇ ପାରିବେ। ମୁଁ ଯେଉଁ ପ୍ରଡ଼କ୍ଟ ଲଗାଉଛି, ସେମ୍ ପ୍ରଡ଼କ୍ଟ ଯେ ଆପଣ ଲଗେଇବେ ସେମିତି କିଛି ନାହିଁ। ତ ଆପଣ କିଛି ବି ପ୍ରଡ଼କ୍ଟ ୟେଲୋ କିମ୍ବା ବ୍ଲୁ ଏସବୁ ଆଣିକି ଆଡ଼୍ କରିପାରିବେ, ଲଗେଇ ପାରିବେ। ତ ମୁଁ ଯାହା ଆପଣଙ୍କୁ କହିଲି କିମ୍ବା ଦେଖେଇଲି, ତ ଆପଣ ନିଜେ ପ୍ରାକ୍ଟିକାଲ କରିକି ଦେଖିବେ। ପ୍ରାକ୍ଟିକାଲ କଲେ ଆପଣ କ'ଣ ପୁରା କ୍ଲିୟର ହେଇଯିବେ। ଯେମିତିକି ଦେଖନ୍ତୁ, ଆଉଥରେ ଆପଣ ମାଇଣ୍ଡରେ ସେଟ୍ କରିକି ଆଉଥରେ ରିଭାଇଜ୍ କରନ୍ତୁ କିମ୍ବା ଆଉଥରେ ପ୍ରାକ୍ଟିକାଲ କରନ୍ତୁ, ଦେଖିବେ ଆପଣ ପୁରା କ୍ଲିୟର ଭାବେ ବୁଝିଯିବେ ଆପଣଙ୍କ ସ୍କିନ୍ ଟୋନ୍ କି ଅଣ୍ଡର ଟୋନ୍ କ'ଣ କିମ୍ବା ସ୍କିନ୍ ଟୋନ୍ କ'ଣ, ଟୋଟାଲି ବୁଝିଯିବେ। ଆଉ ଫେସ୍ରେ କେଉଁ ସ୍କିନ୍ରେ କେଉଁ ପିଗମେଣ୍ଟ ଆଡ଼୍ କରାହେବ, ତ ସବୁ କ୍ଲିୟରଲି ବୁଝିବେ। ଯେମିତିକି ମୁଁ ଆଗରୁ ଲାଷ୍ଟ ଭିଡ଼ିଓରେ ଦୁଇଟା ଫାଉଣ୍ଡେସନ୍ ବିଷୟରେ ଦେଖି, ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି, ତ ସେଇଟା ଆପଣ ଯାଇକି ଦେଖିନେବେ, ଯେଉଁ ଟୋଟାଲ ଫାଉଣ୍ଡେସନ୍ ବିଷୟରେ ଆପଣ ପୁରା କ୍ଲିୟରଲି ବୁଝିଯିବେ। ତ ଏବେ ଫୋର୍ ଅଣ୍ଡର ଟୋନ୍, ଯେମିତିକି ଦେଖନ୍ତୁ, ଡାର୍କ ଆଉ ଲାଇଟ୍ ଦୁଇଟାଙ୍କ ମିଶିଲେ ବି ଆପଣଙ୍କର ଗୋଟେ ସ୍କିନ୍ର ଅଣ୍ଡରଟୋନ୍ ବାହାରିଯିବ, ଯେଉଁଟାକି ଏବେ ଆମେ ଦେଖେଇବା। ଚାଲନ୍ତୁ, ତ ଏବେ ଆମେ ଦେଖିବା ଲାଇଟ୍ ଫାଉଣ୍ଡେସନକୁ ଡାର୍କ କେମିତି କରାହବ, ଡାର୍କ ଫାଉଣ୍ଡେସନକୁ ଲାଇଟ୍ କେମିତି କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଲାଇଟ୍ ଫାଉଣ୍ଡେସନ ଆଣୁଛି। ତ ଆକୁ ଆମେ କେମିତି ଡାର୍କ କରିପାରିବା? ଯେମିତିକି ଆମେ କନସିଲର ହଉ କିମ୍ବା ପିଗମେଣ୍ଟ ହଉ, ଅରେଞ୍ଜ କଲର୍ର କନସିଲର କିମ୍ବା ପିଗମେଣ୍ଟ ଆଡ଼୍ କଲେ ଆପଣଙ୍କର ଡାର୍କ ଫାଉଣ୍ଡେସନ୍ ହେଇଯିବ। ଯେମିତି ଦେଖନ୍ତୁ, ଫରେଭର 52ର ଗୋଟେ କନସିଲର ପ୍ୟାଲେଟ୍ ଆସୁଛି, ଯେଉଁଥିରେ କି ସବୁ କଲର୍ ଅଛି କେବଳ ବ୍ଲୁକୁ ଛାଡ଼ିକି। ତ ଏଇଟା ଆପଣମାନଙ୍କୁ ସେଇ ପ୍ୟାଲେଟ୍ଟା ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେବି, ତ ଆପଣ ଇଜିଲି କିଣିପାରିବେ, ଇଜିଲି ଘରେ ଆପଣ ମିକ୍ସ ମାସ୍ କରିକି ଲଗେଇ ପାରିବେ। ତ ଏବେ ମୁଁ ଲାଇଟ୍ ଫାଉଣ୍ଡେସନକୁ କେମିତି ଡାର୍କ କରିବି? ଯେମିତିକି ଦେଖନ୍ତୁ, ମୁଁ କନସିଲର ପ୍ୟାଲେଟ୍ ନେବି, ପିଗମେଣ୍ଟ ହଉ କି କନସିଲର ହଉ, ତ ଆପଣ ଦୁଇଟାଙ୍କ ଭିତରୁ ମନେକର ଅରେଞ୍ଜ ପିଗମେଣ୍ଟ ହଉ କିମ୍ବା ଅରେଞ୍ଜ କନସିଲର ହଉ, ତ ଆପଣ ମିକ୍ସ କରିକି ଡାର୍କ କରିପାରିବେ। ତ ମୁଁ ଏବେ ଅରେଞ୍ଜ କନସିଲର ଡାର୍କ କରୁଛି, ମାନେ ମିକ୍ସ କରୁଛି ଡାର୍କ କଲର୍ର। ଦେଖନ୍ତୁ, ତାକୁ ମୁଁ ମିକ୍ସ କରିକି ଡାର୍କ କଲର୍ ବାହାର କରିବି। ଦେଖନ୍ତୁ, ପୁରା ଡାର୍କ କଲର୍ ଆପଣ ଦେଖନ୍ତୁ, ଏବେ ଆପଣଙ୍କର ଡାର୍କ କଲର୍ ବାହାରିଗଲା। ଦେଖନ୍ତୁ, ଆପଣଙ୍କର ଲାଇଟ୍ ଫାଉଣ୍ଡେସନ୍ ସାଙ୍ଗରେ ଅରେଞ୍ଜ କନସିଲର, ମାନେ ଅରେଞ୍ଜ ଡାର୍କ କନସିଲର ମିକ୍ସ କଲେ ଆପଣଙ୍କର ଡାର୍କ ଫାଉଣ୍ଡେସନ୍ ହେଇଗଲା। ତ ଆମେ ଦେଖିବା, ଏ ବହୁତ ଡାର୍କ ହେଇଯାଇଛି ମୋ ଫେସ୍ ହିସାବରେ, ଆକୁ କେମିତି ଲାଇଟ୍ କରିବା? ତ ଆ ଦେହରେ କ'ଣ ଆଡ଼୍ କଲେ ଲାଇଟ୍ ବାହାରିବ ଫାଉଣ୍ଡେସନ୍, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲାଇଟ୍ ଫାଉଣ୍ଡେସନ୍ ଆମେ କେମିତି ବାହାର କରିବା। ଦେଖନ୍ତୁ, ମନେକର ଡାର୍କ ଫାଉଣ୍ଡେସନ୍ ଅଛି, ତ ଆ ଦେହରେ ମୁଁ ହ୍ୱାଇଟ୍ କନସିଲର ହଉ କିମ୍ବା ହ୍ୱାଇଟ୍ ପିଗମେଣ୍ଟ ହଉ ଆଡ଼୍ କରିକି ଆକୁ ମୁଁ ଲାଇଟ୍ ଫାଉଣ୍ଡେସନ୍ ବାହାର କରିବି କିମ୍ବା ଲାଇଟ୍ ଫାଉଣ୍ଡେସନ୍ ବାହାରିବ। ଦେଖନ୍ତୁ ଏବେ। ଦେଖନ୍ତୁ, ୟା ଦେହରେ ଏବେ ହ୍ୱାଇଟ୍ କନସିଲର ମୁଁ ଆଡ଼୍ କରୁଛି। ଏଇ ଲାଇଟ୍ କଲର୍। ତ ଦେଖନ୍ତୁ, ଏବେ ମୋର ଲାଇଟ୍ ଫାଉଣ୍ଡେସନ୍ ବାହାରିଗଲା। ଦେଖନ୍ତୁ, ମୁଁ ଆପଣଙ୍କ ହାତରେ ଲଗେଇକି ଦେଖୁଛି, ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ଦେଖନ୍ତୁ, ଏ କେତେ ଡାର୍କ ଆଉ କେତେ ଲାଇଟ୍। ତ ଆପଣ ଏମିତି ମିକ୍ସ ମାସ୍ କରିକି ଆପଣ ଡାର୍କକୁ ଲାଇଟ୍ କରିପାରିବେ, ଲାଇଟ୍କୁ ଡାର୍କ ଫାଉଣ୍ଡେସନ୍ ବି କରିପାରିବେ। ତ ଆପଣଙ୍କ ସ୍କିନ୍ ଯେମିତିକି କେଉଁ ଫାଉଣ୍ଡେସନ୍ ସାଙ୍ଗରେ କେଉଁ ପିଗମେଣ୍ଟ ଆଡ଼୍ କଲେ ଆପଣଙ୍କ ଅଣ୍ଡରଟୋନ୍ ଆସିଯିବ, ଆପଣଙ୍କର ସ୍କିନ୍ ଟୋନ୍କୁ ସୁଟ୍ କରୁଥିବ। ତ ଏମିତି ଆପଣ ପ୍ରାକ୍ଟିସ୍ କରି ଚାଲନ୍ତୁ। ଥରେ ନୁହଁ, ଦୁଇ ତିନି ବାର ପ୍ରାକ୍ଟିସ୍ କଲେ ଆପଣଙ୍କୁ ପୁରା କ୍ଲିୟର ହେଇଯିବେ, ମେକଅପ୍ ବିଷୟରେ ପୁରା ଟୋଟାଲି ଜାଣିନେବେ। ତ ପୁରା ଏମିତି ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ତକ। ତ ଭିଡ଼ିଓ ଏମିତି ଦେଖିଲେ ଆପଣ ବୁଝିଯିବେ କି କେଉଁ ଫାଉଣ୍ଡେସନ୍ କେଉଁ ସ୍କିନ୍ ଯିବ, କେଉଁ ଫାଉଣ୍ଡେସନ୍କୁ ଆପଣ କେମିତି ମିକ୍ସ ମାସ୍ କରିକି ଲଗେଇବେ। ଯେମିତିକି ଆଜି ଆମେ ପଢ଼େଇଲେ ଫାଉଣ୍ଡେସନ୍କୁ କେମିତି ମିକ୍ସ ମାସ୍ କରିକି ନିଜ ସ୍କିନ୍ ଟୋନ୍, ମାନେ ନିଜ ଅଣ୍ଡର ଟୋନ୍ ହିସାବରେ ଆଣିହେବ। ତ ଏବେ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଦେଖିବା, ବହୁତ କିଛି ଜାଣିପାରିବେ, ମେକଅପ୍ ବିଷୟରେ ବହୁତ କିଛି ଶିଖିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ କିଛି ଫାଉଣ୍ଡେସନ୍ ବିଷୟରେ। ତ ବାଏ ବାଏ, thank you.